ସତ୍ୟରକ୍ଷା ନିମନ୍ତେ ମହାପ୍ରଭୁ ମାଉସୀଙ୍କ ଘରେ 9 ଦିନ ରହିଲା ପରେ ନିଜ କର୍ମଭୂମିକୁ ବଡ଼ ଭାଇ ବଳଭଦ୍ର ଦେବୀ ସୁଭଦ୍ରାଙ୍କ ସହିତ ପ୍ରତ୍ୟାବର୍ତ୍ତନ ମହାସମାବେଶ କରିଥାନ୍ତି। ଏହାକୁ ବାହୁଡା଼ ଯାତ୍ରା କୁହାଯାଏ। ଏହି ବାହୁଡା଼ ଯାତ୍ରାରେ ପାଗ ଅନୁକୂଳ ରହିବା ଯୋଗୁଁ ଭକ୍ତମାନଙ୍କ ଭିଡ଼ ବହୁଳ ମାତ୍ରାରେ ଲାଗି ରହିଥିବା ଦେଖାଯାଇଛି। କଳାହାଣ୍ଡି ଜିଲ୍ଲାର ଏହା ଏକ ପ୍ରମୁଖ ଅଞ୍ଚଳ ହୋଇଥିବାରୁ ଏଠାରେ ସୀମାନ୍ତ ଛତିଶଗଡ଼, ଦଣ୍ଡପାଟ, ଗୋଲାମୁଣ୍ଡା ପ୍ରଭୃତି ଅଞ୍ଚଳର ଲୋକେ ମହାପ୍ରଭୁଙ୍କ ବାହୁଡା଼ ଯାତ୍ରା ଦେଖିବାକୁ ହଜାର ହଜାର ମାତ୍ରାରେ ଉପସ୍ଥିତ ରହିଥାନ୍ତି। ରଥରେ ତିନି ଜୀଉଙ୍କ ପଦାର୍ପଣ ପରେ ଯଥା ନୀତିକାନ୍ତି ସହ ପୂଜା ଅର୍ଚ୍ଚନା କରାଯାଇ ଭଜନ ସଂକୀର୍ତ୍ତନର ତାଳେ ତାଳେ ଅପରାହ୍ନ 6 ଘଣ୍ଟା 26 ମିନିଟରେ ମାଉସୀ ମା ମନ୍ଦିରଠାରୁ ରଥ ଟଣା ଆରମ୍ଭ କରାଯାଇଥିଲା। ବେଶ୍ ଭାବବିହ୍ୱଳ ଅଧୀନରେ ବିଳମ୍ବରେ କାଳିଆ ଠାକୁର ହସି ହସି ସହର ମଧ୍ୟ ଦେଇ ନିଜ କର୍ମଭୂମିରେ ପହଞ୍ଚିଥିଲେ। ଘଣ୍ଟ ଦଳ, ସୁରକ୍ଷାକର୍ମୀ, ସଂକୀର୍ତ୍ତନ ମଣ୍ଡଳୀ, ଦମକଳ ବାହିନୀ, ଧର୍ମଗଡ଼ ଜଗନ୍ନାଥ ସେବା ସମିତିର ସାହାଯ୍ୟରେ ଉକ୍ତ କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ କରାଯାଇଛି।
ଆପଣ ନାଁ କାଣା କି?
ସ୍ମୃତିରଞ୍ଜନ।
ଆଜି ଧର୍ମଗଡ଼ରେ ରଥଯାତ୍ରା ଚାଲିଛେ, କାଣା ଲାଗୁଛେ ଆପଣକେ?
ବହୁତ ଭଲ ଲାଗୁଛି ରଥଯାତ୍ରା। ମୋର ଏଇଟା ପ୍ରଥମ ଥର ବାହୁଡ଼ାରେ ମୁଁ ଏଠି ଅଛି, ବହୁତ ଭଲ ଲାଗୁଛି।
ଆପଣ କେନ୍ ଆସିଛନ୍?
ଧର୍ମଗଡ଼।
ଆଚ୍ଛା, ଏଇ ବର୍ଷ ରଥଯାତ୍ରା କେନ୍ତା ହେଇଛେ?
ରଥଯାତ୍ରା ଭଲ ହେଇଛେ ଆଜ୍ଞା, ବର୍ଷା ନାଇଁ ହେବାର୍, ପବ୍ଲିକ ଅଧିକ ଭିଡ଼ ହେଇଛେ, ସବୁ ଲୋକ ଦର୍ଶକ ଭଗବାନଙ୍କୁ ଦେଖିବା ପାଇଁ ଖୁସି ଅଛନ୍, ଉତ୍ସାହିତ ଅଛନ୍।
ଦେଖନ୍ତୁ, ଏ ଅଞ୍ଚଳର ସବୁଠୁ ବଡ଼ ରଥଯାତ୍ରା ଏ ଧର୍ମଗଡ଼ ରଥଯାତ୍ରା। ଏଠି ଧର୍ମଗଡ଼ ବ୍ୟତୀତ ଆଖପାଖ ଅଞ୍ଚଳର ଅନେକ ଭକ୍ତ ଆସନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ସୁରୁଖୁରୁରେ ମନ୍ଦିର ଟ୍ରଷ୍ଟ ଜରିଆରେ ଯେଉଁ ରଥଯାତ୍ରା ଏଇଟା ହେଇଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବା କଥା। ସମସ୍ତ ଭକ୍ତ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ।
କାଣା କହିବେ, ଧର୍ମଗଡ଼ ଜୋରସୋରରେ ରଥଯାତ୍ରା ଚାଲିଛି?
ଦେଖନ୍ତୁ, ବିଗତ 2 ବର୍ଷ ହେଲା ପୂର୍ବରୁ ବି ମଧ୍ୟ ଧର୍ମଗଡ଼ରେ ରଥଯାତ୍ରା ଧୁମଧାମରେ ହେଉଥିଲା। ଆଜି ବାହୁଡ଼ା ଯାତ୍ରା, ପାଗ ଭଲ ଅଛି, ସମସ୍ତେ ଭକ୍ତ ଖୁସି ଅଛନ୍ତି। ବହୁତ ଧୁମଧାମରେ ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ହେଉଛି ଏବଂ ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁ
ମାଉସୀ ମା
ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବେ। ସେଠି ଆମର ଅଧରପଣା ନୀତିକାନ୍ତି ସରିଲା ପରେ ମହାପ୍ରଭୁଙ୍କର ବିଜେ ହେବ। ଏଣୁ ବହୁତ ଭକ୍ତ ଏ ବର୍ଷ ସମାଗମ ହେଇଛି।
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।